ଅଭିଜିତ ଆୟାର ମିତ୍ର ଗିରଫ। ସକାଳେ ବିଧାନସଭା ଗୃହ କମିଟି ଆଗରେ ହୋଇଥିଲେ ହାଜର। ଗୋଟି ଗୋଟି ପ୍ରଶ୍ନର ଦେଇଥିଲେ ଉତ୍ତର। କହିଥିବା କଥା ପାଇଁ ମାଗିଥିଲେ ଭୁଲ। ଅଭିଜିତଙ୍କ ସୁରକ୍ଷା ନେଇ ଖୁବ ସତର୍କ ଥିଲା ପୋଲିସ। ସମସ୍ତଙ୍କୁ ଚକମା ଦେଇ ଗୃହ କମିଟିରେ କରାଇଲା ହାଜର। ପରେ ଚିଲିକା ଓ କୋଣାର୍କ ବାବଦରେ ଜେରା କଲା କମିଶନରେଟ ଓ ପୁରୀ ପୋଲିସ। ସୁନ୍ଦରୀକୁ କାବୁ କରିବାକୁ ତୟାର ହେଇ ରହିଛନ୍ତି ଟ୍ରାଙ୍କୁଲାଇଜର ଟିମ୍। ସୁବିଧା ସୁଯୋଗକୁ ଅପେକ୍ଷା। ସେପଟେ ବାଘ ଧରା ନଯିବା ଯାଏଁ ଶାନ୍ତିରେ ଶୋଇପାରୁନାହାନ୍ତି ଗାଁ ଲୋକେ। ବାଣ ଉପରେ ସମ୍ପୂର୍ଣ୍ଣ ବ୍ୟାନ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ, କିନ୍ତୁ ଲାଗୁ ହେବ କଟକଣା। ଦୀପାବଳୀରେ ରାତି 8ରୁ 10ଟା ଭିତରେ ବାଣ ଫୁଟାଇବା ଲାଗି ନିର୍ଦ୍ଦେଶ। ପ୍ରଦୂଷଣ ରୋକିବା ଲାଗି କୋର୍ଟଙ୍କ ନିର୍ଦ୍ଦେଶନାମା। ପୁଣି ଭାର ଆମ୍ବୁଲାନ୍ସ ହେଲା ଭରସା। ନାଳ ପାର ହେଲେ ଓ 4 କିଲୋମିଟର ଖଟିଆରେ ଧରି ହସ୍ପିଟାଲରେ ପହଞ୍ଚିଲେ ଦୁଇ ପୁଅ। ଏବଂ ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଭାରତ ହେବ ନମ୍ବର 1। ଭୁବନେଶ୍ୱରରେ ଷ୍ଟିଲ୍ କନକ୍ଲେଭରେ ଇସ୍ପାତ ମନ୍ତ୍ରୀଙ୍କ ଘୋଷଣା। ଓଡ଼ିଶାର ଭାଗିଦାରୀ ହେବ ଏକ ତୃତୀୟାଂଶ।